ଆରେ ମଧୁ, ବାସି ରୁଟି ଗୁଡ଼ା ଏତେ ଅଛି, ରୁଟି ସହିତ ଲଗେଇ ଖାଇବା ପାଇଁ ତ କିଛି ନାହିଁ।
ତମେ ଆମର ଖାଲି ପିଆଜ ଟମାଟରଟା କାଟି ଦେଇଯାଅ, ମୁଁ ଗୋଟେ ବଢ଼ିଆ ହେଲ୍ଦି ଜିନିଷ ବନେଇଦେବି, ଖାଇଦବ।
ଆମେ ତାହେଲେ ଯାଉ, ଚିକେନ ନେଇକି ପଳେଇ ଆସିବୁ।
ଓକେ।
ଆମେ ଆସିଗଲୁ ଚିକେନ ଆଉ ଅଣ୍ଡା ନେଇକି ବିରିୟାନୀ ପାଇଁ।
ତା ମମି କାଲି କହୁଛି, ଆଉ ମାସି ତ ତା ଝିଅ ପାଇଁ ଦେଇଦେଲା ବୋତଲ ଆଉ କଲରିଂ ବୁକ୍, ତୁ ମାମା ବି ତ ହେଇଛୁ ନା, ତୁ ବି ତ କିଛି ଦବା ଦରକାର ନା ନାଇଁ? ପଠେଇବାରେ କେତେ ଚାଲାକ ହେଲା।
ଏତିକି ପିଆଜ ହେଇଯିବ?
ଆଁ?
ପିଆଜ ଏତିକି ହେଇଯିବ?
ସେଇଟା କାଟି ଦାନ୍ତ ରଖିଦେ ମୂଷା।
ପିଆଜ ଟମାଟୋ ସିନା ମୁଁ କାଟୁଥାଏ, ହେଲେ ମନେ ମନେ ଭାବୁଥାଏ ଯେ ମଧୁ ଯେଉଁଟା ବନେଇବେ ସେଟାକୁ ମୁଁ ଖାଇପାରିବି ତ? ହେଲେ କ'ଣ କରିବା, ମ୍ୟାଡ଼ାମଙ୍କର ଫରମାଇଶ, ପିଆଜ ଟମାଟୋ କାଟିଦିଅ, ମୁଁ ବନେଇଦେବି, ଟେଷ୍ଟି ଲାଗିବ, ତମେ ଖାଇବ। ଦେଖାଯାଉ କ'ଣ ହେଉଛି।
ଏଠି ମୁଁ ଆମ ଝିଅ ସହିତ ଭିଡ଼ିଓ କଲ୍ରେ କଥା ହେଇ ହେଇ ରୋଷେଇ କରିବାର ମଜା ନେଉଛି।
ହଉ, ମଜା ନିଅ, କିନ୍ତୁ ଆଉଟପୁଟ୍ଟା କ'ଣ ବାହାରୁଛି ଆମେ ଦେଖିବୁ ନା। ମ୍ୟାଡ଼ାମ୍ ଏଇଠି ରୁଟିକୁ ତାୱାରେ ଭଲସେ ସେକିଦେଲେ। ତାପରେ ପିଆଜ ଟମାଟୋକୁ ଯେଉଁ ଜାରିଥିଲେ, ତାକୁ ରୁଟି ଉପରେ ରୋଲରେ ଯେମିତି ଷ୍ଟଫିଂ ଦିଅନ୍ତି ସେମିତି ଦେଇଦେଲେ। ତାପରେ ଚିଜ୍କୁ ତା ଉପରେ ଘଷିବାରେ ବ୍ୟସ୍ତ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଆମର ପିଆଜ ଟମାଟୋ ରୋଲ୍ ହେଉଛି। ମୋତେ କହିଲେ, ମୁଁ ଗୋଟେ ଟେଷ୍ଟି ଜିନିଷ କରିବି, ତୁମେ ଖାଇବ। ଏଯାଏଁ ଆମେ ଖାଇନୁ, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆକ୍ଚୁଆଲି ମୁଁ ଆଗରୁ ଏମିତି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି କେବେ ବନେଇକି ଖାଇଥିବେ ତ ଜାଣିଥିବେ କେତେ ଟେଷ୍ଟି ଲାଗେ।
ଏଠି ମୁଁ ଏମାନଙ୍କୁ ରୋଲ୍ ଦେଉଛି, କିନ୍ତୁ ସେମାନେ ଗପ ମାରିବାରେ ବ୍ୟସ୍ତ।
ଦେଖିବା, ମୁଁ ବି ଟିକେ ଟେଷ୍ଟ କରେ।
ଏମିତି ଏମିତି।
ୱାଓ, କେତେ ଭଲ ଲାଗୁଛି।
ପିଆଜ ଟମାଟର ଦେଇ ଆମେ ନର୍ମାଲ କରିବା। ତମେ ଶୋଇବ, ଆମେ ତ ଛାତ ଉପରେ ଶୋଇବୁ, ଆସିକି ରାତିରେ ଇଏ କରିବୁ।
କେମିତି ଲାଗୁଛି?
ନାରାୟଣ କମାଲ କରିଦା।